କେମିତି ଅଛନ୍ତି? ଆଉ ଏବେ ମୁଁ ଆସିଛି ଆକ୍ଚୁଆଲି କଳା ମନ୍ଦିର ସାଇଡ଼କୁ, ତ ଭୋଟ ପ୍ୟାକେଜଟା ନେବାର ଥିଲା। ତ ଚାଲନ୍ତୁ ଦେଖୁଛି, ବ୍ଲଗ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏତେ ଭିଡ଼, ଆଜି ବି ବହୁତ ଭିଡ଼ ନା? ନା, ଆଜି ଟିକେ କମ୍ ଅଛି ନା ଭିଡ଼ ଆଜି? ନା, ଆଜି ସଣ୍ଡେ, ଫିର୍ ବି କିନ୍ତୁ ଟିକେ କମ୍ ଅଛି ସବୁଦିନ ଅପେକ୍ଷା ଭିଡ଼। ଆଜି ଟିକେ ଭିଡ଼ କମ୍ ଅଛି। ଏଇଟା କଳା ମନ୍ଦିରକୁ ଯିବା, ଆସ ଆସ, ଭିତରେ ଯାଇ ଦେଖିଦେବା ଦେଖା ଶାଢ଼ୀ ଫାଢ଼ୀ କ'ଣ ଅଛି କ'ଣ ନାହିଁ। ଦେଖ କୋଉଟା ଭଲ ଲାଗୁଛି। କି ପାଟଟା? କି ପାଟ?
ସାଉଥ କଟନ।
ଉପ୍ପଡ଼ା, ପାଟ, ଉପ୍ପଡ଼ା ସିଲ୍କ। ଭଲ ଲାଗୁଛି ଏଇଟା, ପିଙ୍କ ଆଉ ଡବଲ କଲର୍ ବାଲା କିଛି ଅଛି ନା? ବର୍ଡ଼ର ଡବଲ କଲର୍, ଏପଟେ ଗୋଟେ ବର୍ଡ଼ର ଅଲଗା ଥିବ, ଏପଟେ ଗୋଟେ ଅଲଗା ଥିବ। ତ ବର୍ତ୍ତମାନ ହେଉଛି ଶାଢ଼ୀ କିଣା ହେଇଗଲା। ଏଇଟା କ'ଣ ଉପ୍ପଡ଼ା ସିଲ୍କ ନା କ'ଣ, ମୋର ତ ଆଇଡ଼ିଆ ନାହିଁ ଶାଢ଼ୀ ଉପରେ। ଶାଢ଼ୀ କିଣା କିଣି ସରିଲା। ବର୍ତ୍ତମାନ ଟିକେ ମୁଁ ଭାବୁଛି ଏଇ ସ୍କ୍ରିନ୍ ବଗେରା ଟିକେ ଦେଖିବା, ଡୋର୍ ସ୍କ୍ରିନ୍ ଯେଉଁଟା ଦେଖିକି ତାପରେ ଖାଇବା, ଖାଇକି ତାପରେ ମୋ ମୁଭି ପ୍ଲାନିଂ ଅଛି ଯିବୁ।
ଦେଖ ଟିକେ ପଡ଼େ।
ଏ ସବୁ ଡୋର୍ ସ୍କ୍ରିନ୍, ଯେଉଁ ୱିଣ୍ଡୋ ସ୍କ୍ରିନ୍ ଏଠି ସବୁ ଅଛି।
ନା, ଦେଖ, ଅଲଗା ଦେଖାଯାଉଛି, ଜଣା
ଏଇ ଦୁଇଟା କଲର୍ ପାଖାପାଖି।
ପଡ଼ିବନି।
ହଁ, ଠିକ୍ ଅଛି, ତାହେଲେ ଏଇଟା ନେଇଯିବା।
ଭାଇ, ଏଇଟା ତାହେଲେ ଦେଇଦିଅନ୍ତୁ।
ଭାଇ, ଏଇ ଦୁଇଟା ଦେଇଦେବେ ତ, ଏଇ ଦୁଇଟା ଦେଇଦେବେ। ଦେଇଦେବେ। ୱିଣ୍ଡୋ ସ୍କ୍ରିନ୍ କିଣା ହେଇଗଲା। ବର୍ତ୍ତମାନ ଯିବା, ଭୋକ ଲାଗିଲାଣି ବହୁତ ଜୋରେ, ଏଠି ଖାଇ ପିଇ ଖଣ୍ଡେ କରିଦେବା, ଗୁପଚୁପ ଟିକେ ଖାଇବା। ଏ ପ୍ଲେଟ୍ ବାଲା ଗୁପଚୁପ ଅଛି।
କେମିତି ଅଛି?
ଏତେ ଖାଇବୁ, ଚଳିବ।
ଚଳିବ।
ପ୍ଲେଟ୍ ବାଲା ଆଉ ଗୋଟେ। କେଉଁଠି ଖାଇବା? ଚନ୍ଦନ ହୋଟେଲ ନା ହୋଟେଲ ନ୍ୟୁ ଅମ୍ବର?
ଗୋଟେ ଭଲ।
ନ୍ୟୁ ଅମରକୁ ଚାଲ, ନ୍ୟୁ ଅମରକୁ ଚାଲ। ନା କେଉଁଠି ଭଲ, ଚାଲ। ଏଇଟା ହୋଟେଲଟା ଦେଖୁଥିବେ, ହୋଟେଲ ନ୍ୟୁ ଅମର। ଏଇଠି ଦେଖୁଥିବେ କେତେ ଲୋକ ବସି ଖାଉଛନ୍ତି। ଏଇପଟେ ଏସି। ଆଉ ଏଇଟା ହେଉଛି ଭିତରର ଆମ୍ବିଏନ୍ସ ହେଲା, ମାନେ ଏଇଟା ଏସିରେ ବସିବା ପାଇଁ ଦେଇଛି, ନନ୍ ଏସି ବି ଅଛି। ଏଇଟା ହେଉଛି ଏସି ବାଲା।
A few moments later.
ମୋର ମଗେଇଲି ମୁଁ ଚିକେନ୍ ଦମ୍ ବିରିୟାନୀ, ଅଣ୍ଡା ଗୋଟେ ଦେଉଛି, ଆଉ ଇଏ କ'ଣ ଏଇ ଯେଉଁ ଚିକେନ୍ ଝୋଳ ଆଉ ଏଇ ରାଇତା ଦେଉଛି। ଆଉ ତୁମର କ'ଣ? ଭାତ, ଉଷୁନା ଭାତ। ଏଇଟା ଥାଳିଟା ନାଇଁ କି? ଚିପ୍ସ ଦେଉଛନ୍ତି। ଏଇଟା କ'ଣ ଆଳୁ ଭର୍ତ୍ତା କି? ଡାଲି ଆଉ ଚିକେନ୍ କଷାଟା, ସାଲାଡ଼ ବଗେରା ଦେଉଛନ୍ତି, ଲେମ୍ବୁ, କାକୁଡ଼ି ସାଲାଡ଼, ଚିପ୍ସଟା ଆମର ଆଳୁ କଲରା ଚିପ୍ସ। ହଁ, ଏକ୍ସଟ୍ରା ଚିପ୍ସ ମୁଁ ଏଇଟା ଜାଣିକି ଏକ୍ସଟ୍ରା ମଗେଇଲି ବା, ମୋତେ ଭଲ ଲାଗେ ଚିପ୍ସଟା, ଆଳୁ କଲରା ଚିପ୍ସ, ପିଆଜ, କାକୁଡ଼ି ସାଲାଡ଼, ଲେମ୍ବୁ। ଟେଷ୍ଟ କରି କହୁଛି କ'ଣ ଲାଗୁଛି। ଏଇଟା ହେଉଛି ଉଷୁନା ଭାତ, ଟିକେ ଡାଲି ପକେଇ ଦେଇଛି। ଡାଲିଟା ଓକେ ଓକେ ହେଲା, ଏତେ ବି ମାନେ ଇଏ ନୁହେଁ। ଏଇଟା କ'ଣ ବାଇଗଣ ଭର୍ତ୍ତା କି? ଓ, ଆଳୁ ବାଇଗଣ ଭର୍ତ୍ତା ବୋଧେ। ଠିକ୍ ଅଛି, ଭଲ ଅଛି। ଏଇଟା ଚିକେନ୍ କଷା। ହଁ।
କେମିତି ଚିକେନ୍?
ଚିକେନ୍ କଷାଟା ବଢ଼ିଆ ହେଇଯିବ।
ହଁ।
ମୁଁ ଟିକେ ଖାଲି ଖାଉଛି ନା କାନ୍ଦିବ?
କାନ୍ଦି କାନ୍ଦି ଖାଇଲେ।
ଚିକେନ୍ କଷା ଏକ ନମ୍ବର।
ବଢ଼ିଆ ହେଇଛି?
ବଢ଼ିଆ ଚିକେନ୍ କଷା, ମାନେ ଘରେ ମିଳିବ ଚିକେନ୍ କଷା। ବଢ଼ିଆ ହେଇଛି।
ହଁ, ମୁଁ ଦେଖି
ଡାଲିଟା ଓକେ ଓକେ ହେଲା। ଆଉ ବିରିୟାନୀଟା ମୁଁ ଟ୍ରାଏ କରିଦେଉଛି। ବିରିୟାନୀ ଦେଖିକି ତ ଭଲ ଲାଗୁଛି ନା, କିନ୍ତୁ ବହୁତ କ୍ୱାଣ୍ଟିଟି ଦେଇନି ନା ବିରିୟାନୀ, ବହୁତ କ୍ୱାଣ୍ଟିଟି। ହଁ, ଫ୍ଲେଭର୍ ଆସୁଛି ସବୁ ମାନେ ଯେଉଁ ବରିସ୍ତା, ଯେଉଁ ଭଜା ପିଆଜ ପଡ଼େ, ଲବଙ୍ଗ, ଗୁଜୁରାତି ସବୁ ମାନେ ପାଟିରେ ପୁରା ବାଜୁଛି, ଜଣା ପଡ଼ୁଛି ପୁରା। ରାଇତା ଭଲ କରୁଛୁ। ଚିକେନ୍ କାଇଁ, ଚିକେନ୍ ପିସ୍ ଜଣା ପଡ଼ିବ। ବିରିୟାନୀ ଭଲ କରୁଛି, କିନ୍ତୁ ଏଇଟା କେଉଁ ଟାଇପ୍ର ବିରିୟାନୀ କହିଲେ, ଗୋଟେ ଖାଏ ଦମ୍ ବିରିୟାନୀ। ଏଟା ଲାଗୁଛି କ'ଣ କହିଲ, ପୁଲାଉ ଟାଇପ୍ର, ବୁଝିଲ? ହଁ, କାଜୁ ଫାଜୁ ପଡ଼ି ପୁଲାଉ ଟାଇପ୍ର ବିରିୟାନୀଟା ଲାଗୁଛି, ବଟ୍ ଟେଷ୍ଟ ବଢ଼ିଆ ଅଛି। ପିଆଜ ପୁରା ଆସୁଛି ବଢ଼ିଆ, ମିଠା ମିଠା ଲାଗୁଛି, ରାଗ ରାଗ। ଆଉ ଏଇଟା ଯେଉଁ ଚିକେନ୍ ଝୋଳଟା ମୁଁ ଟେଷ୍ଟ କରୁଛି। ଚିକେନ୍ ଝୋଳ ଏଇଟା ସମସ୍ତେ ଭଲ ପାଆନ୍ତିନି ନର୍ମାଲି, ଏଇଟା ହିଁ ଭଲ ପାଆନ୍ତି। ଭଲ ଅଛି। ପ୍ରାଇସ୍ ଇଏ ବି 150, ଇଏ ବି 150, ଦୁଇଟା 150, କିନ୍ତୁ ଭଲ ଅଛି, ମୋତେ ଲାଗୁଛି ଠିକ୍ ଭଲ ଲାଗୁଛି। ହଁ, ମସ୍ତ ଲାଗୁଛି ବିରିୟାନୀ, ବିରିୟାନୀ ବି ବଢ଼ିଆ ଲାଗୁଛି ପୁରା।
ଚିକେନ୍ କଷାଟା କିନ୍ତୁ ଭାଇ A1, number 1 ହେଇଛି ପୁରା।
ଆକ୍ଚୁଆଲି ଭଲ ହେଇଛି।
ଆମେ କ'ଣ ନ ଜାଣିକି ସେଠି ବସିଲେ ଜାଣିନଥିଲୁ, କିନ୍ତୁ ମସ୍ତ ହେଇଛି ଆକ୍ଚୁଆଲି। ରାଇତାଟା ବି ମାନେ ବିଶେଷ କାକୁଡ଼ି ପିଆଜ ପଡ଼ିନି, କିନ୍ତୁ ବଢ଼ିଆ ଲାଗୁଛି। ମାନେ ପୁଦିନା ପତ୍ରର ପାଣିଟା ପଡ଼ିଛି, ଦହିଟା ପଡ଼ିଛି, ଆଉ ଚିପ୍ସଟା ଭଲ ଲାଗୁଛି। ତମ କି ମସ୍ତ ଚିପ୍ସଟା। ସାଲାଡ଼ ତ ଯେମିତି ଲାଗିବା କଥା ଲାଗୁଛି, କାକୁଡ଼ି ପିଆଜ ଗାଜର।
ଲୋକେସନଟା କହିଦିଅ।
ଆଉ ଏଇଟା ଟିକେ ଭିତରେ ଅଛି।
ଆମେ ଜାଣିଲେ ଆସିବାନି।
ମାନେ କୋଉଠି କହିଲେ? ଆପଣ ମାର୍କେଟ ବିଲ୍ଡିଂ ପାଖରେ ଜାଣିଥିବେ ଶ୍ରୀ ଲେଦର୍ସ ନାଇଁ, ଠିକ୍ ତା ପାଖକୁ ମାନେ ଗଳିଟା ଯେଉଁଟା ଅଛି। ମୁଁ ତ ଦେଖେଇଦେଇଛି ହୋଟେଲର ନାଁ। ମସ୍ତ ହେଇଛି। ଆମେ ଅଜାଣତରେ ପଶିଗଲୁ, କିନ୍ତୁ ବଢ଼ିଆ।
2,000 years later.
ଖାଇବା ସରିଗଲା। ରିଭ୍ୟୁ ତ ମୁଁ ଅଲରେଡ଼ି ଦେଇଦେଇଛି। ମସ୍ତ ଲାଗିଲା ପୁରା ସବୁ ଆଇଟମ୍। ଟୋଟାଲ୍ 380 ଟଙ୍କା ବିଲ୍ ଦୁଇ ଜଣଙ୍କୁ। ଭାଇ ବଢ଼ିଆ ହେଇଛି, ସତ କଥା କହୁଛି, ଗଜବ ଟେଷ୍ଟ ପୁରା। ପପକର୍ନ ନେଇକି ଯାଉଛି ବର୍ତ୍ତମାନ। ଠିକ୍ ଅଛି, ଚାଲ ଚାଲ ଚାଲ। ହଉ ଠିକ୍ ଅଛି, ଆମେ ଚାଲିଲୁ ରୁମ୍କୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଯେଉଁମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ କେମିତି କ'ଣ ଲାଗିଲା। ରହିଲୁ, ବାଏ।